ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତର ରାତ୍ରି ଜଗୁଆଳୀଙ୍କ ସହ ଅନ୍ୟ ୨ଜଣଙ୍କୁ ପଞ୍ଚାୟତ ଭିତରକୁ ପଶି ନିସ୍ତୁକ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ପୋଲିସ ୫ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅପର ଗୋଷ୍ଠୀ ପକ୍ଷରୁ ପାଲଟା ଅଭିଯୋଗ ଆଧାରରେ ପୋଲିସ ଏଟ୍ରୋସିଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ, ଗୁଡ଼ିଘାଟ ପଞ୍ଚାୟତର ରାତ୍ରି ଜଗୁଆଳି କୀର୍ତ୍ତିଚନ୍ଦ୍ର ନାୟକ, ବୟସ 31, ରବିବାର ରାତି 8:30ଟାରେ ପଞ୍ଚାୟତରେ ଗ୍ରାମର କେତେଜଣ ଯୁବକଙ୍କ ସହ କଥା ହେଉଥିଲେ। ସେହି ସମୟରେ ଗ୍ରାମର ନରେଶ ନାଗ, ବୟସ 24, ଶ୍ରଦ୍ଧାକର ମହାନନ୍ଦ, ବୟସ 24, ସିଦ୍ଧାନ୍ତ ନାୟକ, ବୟସ 24, ମହେଶ ନାଗ, ବୟସ 19 ଓ ଅରୁଣ ନାଗ, ବୟସ 21 ଅନ୍ୟମାନଙ୍କ ସହ ଆସି କୀର୍ତ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ଆକ୍ରମଣ କରି ନାକରେ ମୁଥା ମାରିଥିଲେ। ଫଳରେ ନାକ ଫାଟି ଓ ଡାହାଣ ଗୋଡ଼ ଆଣ୍ଠୁ ଫାଟି ରକ୍ତ ବାହାରିଥିଲା। ସେମାନେ କୀର୍ତ୍ତିଙ୍କୁ ନିସ୍ତୁକ ମାଡ଼ ମାରୁଥିବା ବେଳେ ପାଖରେ ଥିବା ଗ୍ରାମର ଭାଗୀରଥି ଜାନି ଓ ସୌରଭ ସିଂ ମାଝୀ ଛଡ଼ାଇବା ବେଳେ ଉଭୟଙ୍କୁ ସେମାନେ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଉଭୟ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସେମାନେ କୀର୍ତ୍ତିଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବାରୁ ସେ ରାତିରେ ହିଁ ଆସି ସମସ୍ତଙ୍କ ନାମରେ ଥାନାରେ ଲିଖିତ ଏତଲା ଦେଇଥିଲେ। ଏ ସମ୍ପର୍କରେ ପୋଲିସ ଥାନା କେସ୍ ନମ୍ବର 296/23 ରୁଜୁ କରି ତଦନ୍ତ ଜାରି ରଖିଥିଲା। ଅପରପକ୍ଷରେ ଗ୍ରାମର ନରେଶ ନାଗ ଥାନାରେ ଦେଇଥିବା ଏତଲା ଅନୁସାରେ ପଞ୍ଚାୟତ ନିକଟରେ ପଞ୍ଚାୟତ ରାତ୍ରି ଜଗୁଆଳି କୀର୍ତ୍ତିଚନ୍ଦ୍ର ନାୟକଙ୍କ ସହ ଭାଗୀରଥି ଜାନି, ସୌରଭ ସିଂ ମାଝୀ, ମଚିନ୍ଦ୍ର ସିଂ ମାଝୀ, ସାମସନ ମେହେର, କର୍ଣ୍ଣ ବେହେରା, ରୁଦୁଲ ସୁନାନୀ ଓ ମକରଧ୍ୱଜ ସାହୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘରମାନଙ୍କୁ ଯାଇ ଇଟା ପଥର ମାରି ଗଣ୍ଡଗୋଳ କରିଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଥିଲେ। ନରେଶଙ୍କ ଏତଲାକୁ ଆଧାର କରି ପୋଲିସ କେସ୍ ନମ୍ବର 297/23ରେ ଏଟ୍ରୋସିଟି ମାମଲା ରୁଜୁ କରି କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୋମବାର ଦିନତମାମ ଏହି ଘଟଣାକୁ ନେଇ ଗୁଡ଼ିଘାଟ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଥାନା ପରିସରରେ ମଧ୍ୟ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ରାତ୍ରି ଜଗୁଆଳି କୀର୍ତ୍ତିଚନ୍ଦ୍ର ନାୟକଙ୍କ ସହ ଅନ୍ୟ ୨ଜଣଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଆଣି ଉତ୍ତେଜନାକୁ ଦେଖି ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ଅଟକ ରଖିବା ସହ ଗିରଫ କରିଥିଲା। ସନ୍ଧ୍ୟାରେ ୫ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ସେମାନଙ୍କ ଜାମିନ ଆବେଦନ ମଞ୍ଜୁର ହୋଇଥିବା ବେଳେ ସମସ୍ତ ଘଟଣା ଓ ଗ୍ରାମରେ ଉତ୍ତେଜନାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।